ଆସନ୍ତାକାଲିଠାରୁ ଚିଲିକାରେ ଆରମ୍ଭ ହେବ ଡ଼ଲଫିନ ଗଣନା। ଚିଲିକା ଡିଭିଜନ ପକ୍ଷରୁ ଏହି ଗଣନା କରାଯିବ। ବାଲୁଗାଁ ରେଞ୍ଜରୁ 10ଟି ଦଳ ଏବଂ କୃଷ୍ଣପ୍ରସାଦ ସାତପଡ଼ା ରେଞ୍ଜରୁ 8ଟି ଦଳ ଗଣନା କାର୍ଯ୍ୟରେ ସାମିଲ ହେବେ। ଏନେଇ ଆଜି ସନ୍ଧ୍ୟାରେ ଟ୍ରେନିଂ ବ୍ୟବସ୍ଥା କରାଯାଇଥିଲା। ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଡ଼ଲଫିନ ଗବେଷକ, ପରିବେଶବିତ୍, ପ୍ରାଣୀବିଜ୍ଞାନ ଅଧ୍ୟାପକ, ଡଙ୍ଗା ଚାଳକ ସଂଘ ଏବଂ ସ୍ୱେଚ୍ଛାସେବୀ ଏହି ବୈଠକରେ ଉପସ୍ଥିତ ଥିଲେ। ଆସନ୍ତାକାଲି ସକାଳ 5:30ରେ ଗଣନାକାରୀ ଦଳ ଡଙ୍ଗା ମାଧ୍ୟମରେ ଚିଲିକା ମଧ୍ୟକୁ ବାହାରିବେ। ପ୍ରତ୍ୟେକ ଦଳରେ 5ରୁ 6 ଜଣ ରହିବେ। ଡ଼ଲଫିନ ଗଣନା ପାଇଁ ଆସନ୍ତାକାଲି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଏବଂ ଭେସେଲ ଚଳାଚଳ ବନ୍ଦ ରହିବ ବୋଲି ସିଡିଏ ତରଫରୁ ସୂଚନା ମିଳିଛି। 3 ଦିନ ଡ଼ଲଫିନ ଗଣନା କରାଯିବ। ଗତବର୍ଷ ଚିଲିକାରେ 164ଟି ଇରାୱାଡ଼ି ଡ଼ଲଫିନ ଥିବା ଚିହ୍ନଟ ହୋଇଥିଲା।
Doctor R N Samal, scientific officer, ଆମ ଡିଏଫ୍ ସାର୍ ବି ବର୍ତ୍ତମାନ ଆସୁଛନ୍ତି, ବାଟରେ ଅଛନ୍ତି। ଡକ୍ଟର।